ପୂର୍ବରୁ ବିଭିନ୍ନ ବିବାଦରେ ଫସି ରହିଥିଲା ରୋହିତ ଆର୍ଯ୍ୟ। ମୁମ୍ବାଇରେ 17 ପିଲାଙ୍କୁ ପଣବନ୍ଦୀ କରି ରଖିଥିବା ରୋହିତ ଆର୍ଯ୍ୟ ପୋଲିସ ଏନକାଉଣ୍ଟରରେ ପ୍ରାଣ ହରାଇଛି। ତେବେ ପୂର୍ବରୁ ସେ ଅନେକ ବିବାଦ ଘେରରେ ଥିବା ପୋଲିସ ତଦନ୍ତରୁ ଜଣାପଡ଼ିଛି। ମହାରାଷ୍ଟ୍ର ଶିକ୍ଷା ବିଭାଗ ସହିତ ପାଣ୍ଠି ବିବାଦ, ଏକ ଘରୋଇ ଫି ଆଦାୟ ମାମଲା ଏବଂ ଶିକ୍ଷାମନ୍ତ୍ରୀଙ୍କ ସହିତ ଏକ ଚେକ୍ ବିବାଦ ମଧ୍ୟ ତା ନାଁରେ ରହିଛି। ଏହା ବ୍ୟତୀତ ଏହି ବର୍ଷ ଆରମ୍ଭରେ ସେ ପୁଣେର କୋଥରୁଡ ଅଞ୍ଚଳରେ ଏକ ଘର ଭଡ଼ା ବିବାଦରେ ମଧ୍ୟ ଫସିଥିଲେ। 2024 ଅକ୍ଟୋବର 28ରେ ରୋହିତ ତାଙ୍କ ପତ୍ନୀ ଅଞ୍ଜଳି ଆର୍ଯ୍ୟଙ୍କ ନାଁରେ ଶିବତୀର୍ଥ ନଗରରେ ଏକ ଫ୍ଲାଟ୍ 36 ମାସ ପାଇଁ ଲିଜ୍ରେ ନେଇଥିଲେ। ପରେ ପଡ଼ୋଶୀଙ୍କ ଘର ମାଲିକ ଦେଶପାଣ୍ଡେ କହିଥିଲେ ଯେ ପଡ଼ୋଶୀମାନଙ୍କ ଅଭିଯୋଗ ଯୋଗୁଁ ସେ ଆର୍ଯ୍ୟ ଦମ୍ପତିଙ୍କୁ ଏକ ମାସ ମଧ୍ୟରେ ଘର ଖାଲି କରିବାକୁ ନୋଟିସ୍ ପଠାଇଥିଲେ। ରୋହିତ ଘର ଖାଲି କରିନଥିଲେ କିମ୍ବା ଭଡ଼ା ଦେଇନଥିଲେ। 2025 ମାର୍ଚ୍ଚ 2ରେ ଘର ମାଲିକ ସେମାନଙ୍କୁ ଏକ ଆଇନଗତ ନୋଟିସ୍ ପଠାଇଥିଲେ, କିନ୍ତୁ ରୋହିତ 2 ଲକ୍ଷ ଟଙ୍କା କ୍ଷତିପୂରଣ ଦାବି କରିଥିଲେ। ମାର୍ଚ୍ଚ 24 ଏବଂ 29ରେ ଲିଖିତ ଆକାରରେ ଘର ମାଲିକଙ୍କଠାରୁ କ୍ଷତିପୂରଣ ଦାବି କରିଥିଲେ ରୋହିତ। ବିବାଦ ବଢ଼ିବା ପରେ ଘର ମାଲିକ ଶେଷରେ 1,75,000 ଟଙ୍କା ଦେବାକୁ ରାଜି ହୋଇଥିଲେ ଏବଂ ଏକ ଷ୍ଟାମ୍ପ ପେପର ଚୁକ୍ତିନାମା ସ୍ୱାକ୍ଷରିତ ହୋଇଥିଲା। ଏହା ସତ୍ତ୍ୱେ ମଧ୍ୟ ଆର୍ଯ୍ୟ ଦମ୍ପତି ଫ୍ଲାଟ୍ ଖାଲି କରିବାକୁ ମନା କରିଦେଇଥିଲେ, ଯାହାଫଳରେ ମାଲିକ ପୋଲିସର ଦ୍ୱାରସ୍ଥ ହୋଇଥିଲେ। ଶେଷରେ ମେ ମାସରେ ଦମ୍ପତି ଘର ଛାଡ଼ି ଦେଇଥିଲେ। ଗୁରୁବାର ମୁମ୍ବାଇର ପୱାଇ ଅଞ୍ଚଳର ରା ଷ୍ଟୁଡିଓରେ 17 ଜଣ ପିଲାଙ୍କ ସମେତ 19 ଜଣଙ୍କୁ ବନ୍ଧକ ରଖିଥିଲେ ରୋହିତ। ପୋଲିସ ରୋହିତକୁ ଗିରଫ କରିଥିଲା, କିନ୍ତୁ ପରେ ଏନକାଉଣ୍ଟରରେ ପ୍ରାଣ ହରାଇଥିଲା ରୋହିତ ଆର୍ଯ୍ୟ।